ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନ, ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପାଥୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରିକ୍ଟର ସ୍କେଲ୍। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବାରୋମିଟର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆମିଟର। ପରବର୍ତ୍ତୀ ପ୍ରଶ୍ନ, ପବନର ଦିଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ୱିଣ୍ଡ ଭେନ୍। ପରବର୍ତ୍ତୀ ପ୍ରଶ୍ନ, ପବନର ବେଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆନିମୋମିଟର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ବିଦ୍ୟୁତ ସ୍ରୋତ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗାଲଭାନୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୂକମ୍ପର ଦିଗ ଓ ବେଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସେସ୍ମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ିର ଗତି ଓ ବେଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସ୍ପିଡୋମିଟର। ପରବର୍ତ୍ତୀ ପ୍ରଶ୍ନ, ବୃଷ୍ଟିପାତର ପରିମାଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରେନଗେଜ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, ତାପର ପରିମାଣ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି କ୍ୟାଲୋରିମିଟର। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ିର ଦୂରତ୍ୱ ଅତିକ୍ରମ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓଡୋମିଟର। ପରବର୍ତ୍ତୀ ପ୍ରଶ୍ନ, ହୃଦସ୍ପନ୍ଦନ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି କାର୍ଡ଼ିଓଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଦିଗ ଓ ବେଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରାଡାର। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ଚଳନ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଷ୍ଟେଥୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ଦୂର ବସ୍ତୁକୁ କେଉଁ ଯନ୍ତ୍ର ଦ୍ୱାରା ନିକଟରେ ଦେଖିପାରିବା? ଏହାର ସଠିକ୍ ଉତ୍ତର ହେଉଛି ବାଇନାକୁଲାର। ପରବର୍ତ୍ତୀ ପ୍ରଶ୍ନ, ସୂକ୍ଷ୍ମ ବସ୍ତୁକୁ ସ୍ଥୂଳ ରୂପେ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା? ଏହାର ସଠିକ୍ ଉତ୍ତର ହେଉଛି ମାଇକ୍ରୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ହାଇଗ୍ରୋମିଟର। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରର ବିଶୁଦ୍ଧତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଲାକ୍ଟୋମିଟର।